ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଖେଳାଳିଙ୍କ ସହ ଆଜି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ପ୍ଲାଟଫର୍ମରେ ସେ ଏହି ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଥିଲେ ଧାବିକା ଦୂତି ଚାନ୍ଦ। ପ୍ରଧାନମନ୍ତ୍ରୀ ଦୂତିଙ୍କୁ ତାଙ୍କ ସଂଘର୍ଷର କାହାଣୀ ଆଉ ପ୍ରସ୍ତୁତି ବିଷୟରେ ପଚାରିଥିଲେ। ଦର୍ଶକ ବନ୍ଧୁ, ଦୂତି ଚାନ୍ଦଙ୍କ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ସେ ଯାଜପୁରର ସେଇ ଗୋଟିଏ ଗାଁରେ ଜନ୍ମ ହୋଇଥିଲେ ଏବଂ ପରିବାରରେ ଭାଇ ଭଉଣୀଙ୍କ ସଂଖ୍ୟା ଅଧିକ ଥିଲା। ଆଉ ତାରି ଭିତରେ ଦୂତି ଚାନ୍ଦ ସଂଘର୍ଷ କରି ଆଜି ଆନ୍ତର୍ଜାତିକ ସ୍ତରରେ ନିଜର ନାଁ ତିଆରି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଦୂତି ଚାନ୍ଦ ଆଜି ସାରା ଦେଶ ସମ୍ମୁଖରେ, ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ନିଜ ଜୀବନର ସଂଘର୍ଷର କାହାଣୀ କହିଥିଲେ। ସେହିଭଳି ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଅନ୍ୟ ଖେଳାଳି ବି ପ୍ରଧାନମନ୍ତ୍ରୀଙ୍କୁ ସଂଘର୍ଷର କଥା କହିଥିଲେ। କରୋନା ସଙ୍କଟ ଭିତରେ ଟୋକିଓ ଅଲିମ୍ପିକ୍ସ ହେବା ପାଇଁ ଯାଉଛି। ଏଥିରେ ଓଡ଼ିଶାର 6 ଜଣ ଭାଗ ନେଉଛନ୍ତି। ସବୁଠାରୁ ଏ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି ଦ୍ୟୁତି ଚାନ୍ଦ। ଦ୍ୟୁତି ଚାନ୍ଦ ଯିଏ ଗୋଟିଏ ପରେ ଗୋଟିଏ ରେକର୍ଡ ତିଆରି କରିଛନ୍ତି, ଭାରତବର୍ଷର ଜଣେ ଜଣାଶୁଣା ଧାବିକ ଭାବରେ ନିଜର ନାଁ ତିଆରି କରିଛନ୍ତି। ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଭାଗ ନେଉଛନ୍ତି ଏବଂ ଆ ପୂର୍ବରୁ ଆପଣ ଜାଣିଥିବେ ଦୂତିଙ୍କୁ ନେଇ କିଭଳି ବିବାଦ ଚାଲିଥିଲା, ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚା ଚାଲିଥିଲା, ପାରିବାରିକ ଗଣ୍ଡଗୋଳର କଥା ଆସିଥିଲା। କିନ୍ତୁ ୟାରି ଭିତରେ ଦୂତି ନିଜକୁ ପ୍ରସ୍ତୁତ କରିଛନ୍ତି, ଏ ବିବାଦ ଠାରୁ ଉର୍ଦ୍ଧ୍ୱକୁ ଉଠିଛନ୍ତି, ନିଜେ ଶକ୍ତି ଯୋଗାଡ଼ କରିଛନ୍ତି ଆଗକୁ ଯିବା ପାଇଁ। ଟୋକିଓ ଅଲିମ୍ପିକ୍ସର ରେଜଲ୍ଟ କ'ଣ ହେବ ତା ଆମେ ଜାଣିନାହୁଁ, କିନ୍ତୁ ସାରା ଭାରତବର୍ଷ ଶୁଭ ମନାସୁଛି, ସାରା ଓଡ଼ିଶା ଚାହିଁ ବସିଛି ଯେ ଆଗାମୀ ଦିନରେ ଦୂତି ଚାନ୍ଦ ଭାରତ ପାଇଁ, ଓଡ଼ିଶା ପାଇଁ ଗୌରବ ଆଣିବେ। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳରେ ଥିବା ପିଲାଙ୍କ ପାଇଁ, ଯେଉଁମାନେ ସଂଘର୍ଷ କରୁଛନ୍ତି, ଯେଉଁମାନେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦୂତି ଚାନ୍ଦ ହେଉଛନ୍ତି ଆଦର୍ଶ। ଯାଜପୁରର ଏକ ମଫସଲ ଗାଁ ଭିତରୁ ଆସି ସେ ଆଜି ସାରା ବିଶ୍ୱରେ ନିଜର ପରିଚୟ ତିଆରି କରିପାରିଛନ୍ତି। ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ, ଭାରତବର୍ଷରେ ଖେଳାଳିମାନଙ୍କ ପାଇଁ ସେଭଳି ଭିତ୍ତିଭୂମି ନାହିଁ, ସେଭଳି ଭଲ ଖେଳ ପଡ଼ିଆ ନାହିଁ, ସେଭଳି ସରଞ୍ଜାମ ନାହିଁ, କିନ୍ତୁ ତାରି ଭିତରୁ ଦୂତି ଚାନ୍ଦ ମାନେ ତିଆରି ହେଉଛନ୍ତି। ଏହା ପଛରେ ନିଷ୍ଠା ଦରକାର, ଏହା ପଛରେ ଆପଣଙ୍କର ଦୃଢ଼ ମନୋବଳ ଦରକାର, ଯାହା ଦୂତି ଚାନ୍ଦଙ୍କ କ୍ଷେତ୍ରରେ ରହିଛି ଏବଂ ଓଡ଼ିଶା ପାଇଁ, ସାରା ଭାରତର ପିଲାଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ।